ପ୍ରେମ ବିବାହ କରି ସ୍ୱାମୀ ସ୍ତ୍ରୀକୁ ଘରକୁ ନ ନେବାରୁ ଶାଶୁଘର ଆଗରେ ଧାରଣାରେ ବସିଲା ବୋହୂ। ମୁଁ ତାଙ୍କ ଘରକୁ ଗଲେ ମୋତେ ଶ୍ୱଶୁର, ଶାଶୁ ଓ ମୋ ସ୍ୱାମୀ ବାଡ଼ଉଛନ୍ତି। ମୋତେ ବୋହୂର ସ୍ୱୀକୃତି ଦେଉନଥିବାରୁ ମୁଁ ଶାଶୁଘର ଆଗରେ ଧାରଣା ଦେଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଧାମନଗର ଥାନା ଦୋବଲା ପଞ୍ଚାୟତ ସୋଧ ଗ୍ରାମର। ଉକ୍ତ ଗ୍ରାମର କୁନା ସାହୁଙ୍କ ପୁଅ ଦୀପକ ସାହୁଙ୍କୁ ଧାମନଗର ଦକ୍ଷିଣବାଡ଼ ଗ୍ରାମର ସୁଦର୍ଶନ ବେହେରାଙ୍କ ଝିଅ ମଞ୍ଜୁଲତା ବେହେରା ଦୀର୍ଘ 3 ବର୍ଷ ପୂର୍ବେ ଚେନ୍ନାଇ ନେଇଯାଇ ସେଠାରେ ବିବାହ କରିଥିଲେ। ବିବାହର 2 ବର୍ଷ ପରେ ଏକ କନ୍ୟା ସନ୍ତାନ ଜନ୍ମଗ୍ରହଣ କରିଥିଲା। ପରେ ଚେନ୍ନାଇରୁ ଘରକୁ ଫେରିଥିଲେ, ହେଲେ ସ୍ତ୍ରୀକୁ ସାଥିରେ ନ ନେଇ ବାପଘରେ ଛାଡ଼ି ଦେଇଥିଲେ। କିଛିଦିନ ପରେ ସ୍ତ୍ରୀ ମଞ୍ଜୁଲତା ଜାଣିବାକୁ ପାଇଥିଲେ ଯେ ତାଙ୍କ ସ୍ୱାମୀ ପୂର୍ବରୁ 2 ଜଣଙ୍କୁ ବିବାହ କରିଥିଲା ବେଳେ ଗୋଟେ ସ୍ତ୍ରୀର ମୃତ୍ୟୁ ହୋଇଯାଇଥିଲା। ତେବେ ଏହା ଜାଣିବା ପରେ ଆଜି ଶ୍ୱଶୁର ଘରକୁ ଆସିଥିଲା, କିନ୍ତୁ ଶାଶୁଘର ଲୋକେ ନ ଛାଡ଼ିବାରୁ ମଞ୍ଜୁଲତା ଶାଶୁଘର ଆଗରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି।
3 ବର୍ଷ ହେଲାଣି ମ୍ୟାରେଜ୍ କଲେଣି, ସେ ଘରକୁ ନେଇକି ଆସୁନାହାନ୍ତି। ଆଉ ତାପରେ ଝିଅ ଛୁଆଟା ବି ହେଇଛି 10 ମାସ ହେବ। ତାପରେ ସେ ଏବେ ହେଉଛନ୍ତି, ତା ଛୁଆଟାର ଦେହ ଖରାପ ଅଛି, ସିରିୟସ୍ ଅଛି। ସେଥିପାଇଁ ତା ବାପା କତିକି ଆସିଥିଲି, ସେ ଯିବେ ବୋଲି, ସେ ଯାଉନାହାନ୍ତି। ଡାକିଲା ବେଳକୁ ଲୁଚୁଛନ୍ତି।
ତମେ କେବେଠାରୁ ତାଙ୍କ ସମ୍ପର୍କ?
3 ବର୍ଷ ହେଲାଣି।
3 ବର୍ଷ। ପ୍ରଥମରୁ ତାଙ୍କ ପାଖରେ ରହିଛ। ଏବେ ସେ କେବେ ଆସିଲେ କି?
ଏବେ ଆସିଲାଣି, ସୋମବାର ଠାରୁ ଆସିଲାଣି।
ତମେ ସାଙ୍ଗ ଥିଲ ଏଠି?
ହଁ, ସାଙ୍ଗ।
କୋଉଠି ଥିଲ?
ନାଇଁ।
କୋଉଠି ଥିଲ?
ମୋ ଘର ଅଛି, ମୋ ଘରେ ଛାଡ଼ିଦିଏ, କିନ୍ତୁ ସିଏ ତା ଘରକୁ ପଳେଇ ଆସେ।
ପୂର୍ବରୁ ବିବାହିତ ବୋଲି ଜାଣିଛ?
ଆଜ୍ଞା?
ସେ ପୂର୍ବରୁ ବିବାହିତ ହେଇଥିଲେ?
ନା।
ତାଙ୍କର ବୋହୂ ବୋଲିକି 3 ବର୍ଷ ହେଲା ତାଙ୍କର ବାହାଘର ହେଇଛି। ମୁଁ ଏ ବିଷୟରେ ଜାଣିନି। ତାଙ୍କର ମଝିରେ ଡିଷ୍ଟର୍ବ ହେଇଥିଲା, ସେମାନେ ଥାନାକୁ ଡକେଇଥିଲେ। ଥାନାରେ ଏମାନେ ପୋଲିସ, IIC ସବୁ ବସିକି କଥାବାର୍ତ୍ତା ଫାଇନାଲ୍ ହେଇଥିଲା। ତମେ ନ ଜଣେଇକି ତାର ବାହାଘର କରିଛ, ସିଏ ବିବାହ ହେଇଛି, ତାର ସ୍ତ୍ରୀ ଅଛି। ତମେ ଯଦି ବିବାହ ହେଇଛ, ତମେ ଅଲଗା ଘର ଭଡ଼ା ନେଇକି ରହିବ, ତା ସାଙ୍ଗରେ ରହିବ, ସିଏ ଯେଉଁଠି ରହିବ ସେଇଠି ରହିବ, ତମେ ଦୁବଲ ଯିବନି। ଏଗ୍ରିମେଣ୍ଟ ହେଇକି କଥା ହେଇକି ବଡ଼ ବାବୁ ସାମ୍ନାରେ ଲେଖାପଢ଼ି ହେଇଛି।
ତାହେଲେ ବୋହୂ ବୋଲି କାହିଁ ଗ୍ରହଣ କରୁନାହାନ୍ତି?
ବୋଉ ବୋଲେ ତାର ସେକେଣ୍ଡ ଫାର୍ଷ୍ଟ ସ୍ତ୍ରୀ ଅଛି। ମୁଁ ବୋଉ ବୋଲି ସେକେଣ୍ଡ କରି କ'ଣ ଆରେଷ୍ଟ ହେଇକି ଥାନାକୁ ଯିବି ନା କ'ଣ? ବଡ଼ ବାବୁ ତ ସେଇ କଥା କହିଲେ, ତାର ମୁଁ ଫାର୍ଷ୍ଟ ତା ସ୍ତ୍ରୀ ଅଛି, ତମେ ଜାଣିଛ କି ତା ସ୍ତ୍ରୀ ଅଛି ବୋଲି? ନା ଜାଣିନାହିଁ କି? ତମେ ଫେର ମ୍ୟାରେଜ୍ କାହିଁ କରିଥିଲ? ଯଦି ମ୍ୟାରେଜ୍ କରିଥିଲ, ଭୁଲ ହେଇଛି ତମର କି ଭଲ ମନ୍ଦ ହେଇଛି, ତମେ ତା ସାଙ୍ଗରେ ରୁହ, ଦୁବଲ ଯିବନି। ଏଗ୍ରିମେଣ୍ଟ ଲେଖା ହେଇଛି ଭଦ୍ରଲୋକ ସାମ୍ନାରେ, ଧାମନଗର ବସି IIC ବସିକି ଏଗ୍ରିମେଣ୍ଟ ଲେଖା ହେଇଛି। ସିଏ ଯେଉଁଠି ରହିବ ତୁ ସେଇଠି ରହିବୁ। ସିଏ ଘରକୁ ଯଦି ଆସେ ତୁ ଭଡ଼ା ଘରେ ନେଇକି ରହିବୁ, ନହେଲେ 2-4 ଦିନ ଯେଉଁଠି ଯିଏ ରହିବ ରହିବ, ଅଲଗା ଅଲଗା, ଦୁବଲ ତମେ ଯିବନି।
ତ ବର୍ତ୍ତମାନ ସେ ଅଭିଯୋଗ କରୁଛନ୍ତି, ଦୁଆରେ ବସିଛନ୍ତି ଯେ ପୁଅକୁ ଭିତରେ ରଖି ଆପଣ ଛାଡୁନାହାନ୍ତି।
ପୁଅ ଭିତରେ ଅଛି, ପୁଅ ବାହାରେ ନାହିଁ। ପୁଅ ଦେହ ଖରାପ 4 ଦିନ ହେଲା ନା, କାଲି ରାତି 8ଟାରୁ ତାଙ୍କ ଘରକୁ କାଲି ସକାଳୁ ଯାଇଥିଲା, ଯାଇକି କଥାବାର୍ତ୍ତା କରି ବେଗ୍ ଘିନିକି ଆସିଥିଲା। ତାଙ୍କର ଟିକେଟ୍ କନଫର୍ମ ହେଲାନି, 2 ଦିନ ପରେ ଟିକେଟ୍ କନଫର୍ମ ହେଇଛି, ପୁଣି 2 ଜଣ ସାଙ୍ଗେ ଚେନ୍ନାଇ ଯିବେ। ଏଇଆ ତାଙ୍କର ସବୁ କଥାବାର୍ତ୍ତା ହେଇଛି। ସେମାନେ ଆସିକି ବର୍ତ୍ତମାନ କହୁଛନ୍ତି ମୋ ଝିଅ ଦେହ ବହୁତ ଖରାପ, ମୋ ଦେହ ତା ଦେହ ଖରାପ, ସେ ତ ଉଠୁନି କି ଫୋନ୍ ଉଠୁନି କି କିଛି ଖାଉନି। ତୁ ମା ଡାକ୍ତର ପଇସା 500 ଟଙ୍କା ନେ, ସେ କାଲି ଦେହ ଭଲ ହେଲେ ମୁଁ କାଲି ତୋ ଘର କତିକି ତାକୁ ପଠେଇଦେମି, ଏଇବେଗା ତୋ ଝିଅ ଦେହ ଖରାପ ବୋଲି। ମୁଁ ଏତେ କହିବା ସତ୍ତ୍ୱେ ସେ ମାନୁନି।
ଭଦ୍ରକରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।